କ୍ରିକେଟର ଯୁବରାଜଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ବାୟୋପିକ୍ ନିର୍ମାଣ କରିବେ ନିର୍ମାତା ଭୂଷଣ କୁମାର। କିମ୍ବଦନ୍ତୀ ଅଲରାଉଣ୍ଡରଙ୍କ ଅଜଣା କଥା ଜାଣିବେ ପ୍ରଶଂସକ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିଶ୍ୱକପ୍ 2011ରେ ଚାମ୍ପିୟନ କରିଥିବା ଏମ୍ଏସ୍ ଧୋନିଙ୍କ ଉପରେ ନିର୍ମାଣ ହୋଇଥିଲା ବାୟୋପିକ୍ ଫିଲ୍ମ। ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିକୁ ବହୁତ ପସନ୍ଦ କରିଥିଲେ ସିନେପ୍ରେମୀ। ଏହି ମୁଭି ପ୍ରେକ୍ଷାଳୟରେ ଧମାଲ କରିଥିଲା ଏବଂ ବହୁତ ସଫଳତା ମଧ୍ୟ ହାସଲ କରିଥିଲା। କ୍ରିକେଟକୁ ଭଲ ପାଉନଥିବା କିଛି ଲୋକେ ମଧ୍ୟ ଧୋନିଙ୍କ ଫ୍ୟାନ୍ସ ଅଟନ୍ତି। ସେହିଭଳି ଏଭଳି ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ କ୍ରିକେଟକୁ ହୁଏତ ପସନ୍ଦ କରୁନଥିବେ, କିନ୍ତୁ କିଛି କ୍ରିକେଟରଙ୍କ ପାଇଁ ସେମାନେ ଅଜବ ପ୍ରକାର ପ୍ରେମ ବର୍ଷା କରନ୍ତି। ତେବେ ବର୍ତ୍ତମାନ ଧୋନିଙ୍କ ଭଳି ଆଉ ଜଣେ କ୍ରିକେଟରଙ୍କ ଉପରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଯିଏକି ଉଭୟ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି କ୍ରିକେଟର ଆଉ କେହି ନୁହନ୍ତି, କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ। ଯୁବରାଜ ସିଂ ଏମିତି ଜଣେ କ୍ରିକେଟର, ଯିଏକି ନିଜ କ୍ୟାରିୟର ଭିତରେ ଭାରତ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ସେ ସୀମିତ ଓଭରରେ ଭାରତୀୟ ଇତିହାସର ଜଣେ ମହାନ କ୍ରିକେଟରଙ୍କ ମଧ୍ୟରୁ ଜଣେ। 2007ରେ ଟି20 ବିଶ୍ୱକପ୍ ଚାମ୍ପିୟନ ଏବଂ 2011ରେ ଏକଦିବସୀୟ ବିଶ୍ୱକପ୍ ଚାମ୍ପିୟନ ହେବା ସମୟରେ ଯୁବରାଜଙ୍କ ଭୂମିକା ସ୍ମରଣୀୟ ରହିଛି। ସେ ଲଗାତାର ଛଅଟି ଛକା ମାରି ଟି20 ବିଶ୍ୱକପ୍କୁ ସ୍ୱତନ୍ତ୍ର କରିଥିବା ବେଳେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏହି ଖେଳାଳି। ଏହି କାରଣରୁ ସେ ଦେଶ ପାଇଁ ପ୍ରେରଣାର ଉତ୍ସ ଭାବରେ ଉଭା ହୋଇଥିଲେ। ଯୁବରାଜ ଜଣେ ଫାଇଟର କ୍ରିକେଟର ଭାବେ ଭାରତୀୟ କ୍ରିକେଟରେ ପରିବର୍ତ୍ତନ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଦୀର୍ଘଦିନ ଧରି ତାଙ୍କ ଉପରେ ବାୟୋପିକ୍ ତିଆରି କରିବାର ଦାବି ରହିଥିଲା, ଯାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଖବର ଅନୁଯାୟୀ, ପ୍ରସିଦ୍ଧ ନିର୍ମାତା ଭୂଷଣ କୁମାର ଯୁବରାଜଙ୍କ ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।